ନମସ୍କାର, ନିର୍ବାଚନ 2024କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନା। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଆମ ଷ୍ଟୁଡିଓରେ ଯିଏ ଉପସ୍ଥିତ ଅଛନ୍ତି ସେ ହେଉଛନ୍ତି AIUWCର ଷ୍ଟେଟ୍ ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ଜ୍ୟୋତ୍ସ୍ନା ସେନାପତି। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ସିଧା ପ୍ରଶ୍ନର ସିଧା ଉତ୍ତର ଜାଣିବା। ମ୍ୟାଡାମ, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ମ୍ୟାଡାମ, ସର୍ବପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ କଂଗ୍ରେସ ଦଳରେ ବର୍ତ୍ତମାନ ଅଛନ୍ତି, ଆପଣଙ୍କର ବିରୋଧୀ ଦଳ ବର୍ତ୍ତମାନ ନିର୍ବାଚନ ପାଇଁ ଖୁବ୍ ପ୍ରସ୍ତୁତ ହେଉଛନ୍ତି, ଖୁବ୍ କସରତ କରୁଛନ୍ତି। ମୁଁ ଆପଣଙ୍କଠୁ ଗୋଟେ କଥା ଜାଣିବା ପାଇଁ ଚାହିଁବି, 2024 ସାଧାରଣ ନିର୍ବାଚନ ପାଇଁ ବା 2024 ନିର୍ବାଚନର ବିଗୁଲ ବଜାଇବା ପାଇଁ କଂଗ୍ରେସର ଷ୍ଟ୍ରାଟେଜି କ'ଣ ରହିଛି ବା କଂଗ୍ରେସର ବଡ଼ ପ୍ଲାନ୍ କ'ଣ?
ପରିଚୟ ତ ଆପଣ ଦେଲେ। କଂଗ୍ରେସର ଏଥର ଗୋଟେ ବଡ଼ ଷ୍ଟ୍ରାଟେଜି, ସବୁବେଳେ କଂଗ୍ରେସ ସବୁବେଳେ ବଡ଼ ଷ୍ଟ୍ରାଟେଜି ନେଇକି ଆସେ, ଏଥିରେ କିଛି ଦ୍ୱିମତ ନାହିଁ। ଏଥର ମଧ୍ୟ କଂଗ୍ରେସ ବଡ଼ ଷ୍ଟ୍ରାଟେଜି ନେଇକି ଆସିଛି। ଆପଣ ଗୃହିଣୀମାନଙ୍କ ହଉ, ଗୃହିଣୀମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ବେକାରୀ ସମସ୍ୟା ପାଇଁ ଏବଂ ବିଶେଷ ବୟସ୍କ ଯୋଉଟା ବେରୋଜଗାର ମାନଙ୍କ ପାଇଁ, ସବୁ ପାଇଁ କଂଗ୍ରେସ ଆଣିଛି ଷ୍ଟ୍ରାଟେଜି। ତାଙ୍କର ଜବରଦସ୍ତ ଷ୍ଟ୍ରାଟେଜି ଅଛି କଂଗ୍ରେସର।
ତେବେ ମ୍ୟାଡାମ, ଆପଣ AIUWCର ଷ୍ଟେଟ୍ ଭାଇସ୍ ଚେୟାରମ୍ୟାନ ଅଛନ୍ତି, ନିଶ୍ଚିତ ଭାବରେ ଦଳ ଆପଣଙ୍କ ଉପରେ ଗୁରୁ ଦାୟିତ୍ୱ ନ୍ୟସ୍ତ କରିଥିବ ନିହାତି। ମ୍ୟାଡାମ, କଣ ଦାୟିତ୍ୱ ନ୍ୟସ୍ତ କରିଛି ଏବଂ ଆପଣ ତାକୁ କିଭଳି ନିଭଉଛନ୍ତି?
ସର୍ବପ୍ରଥମେ ଗୁରୁ ଦାୟିତ୍ୱ ତ ମୋ ଉପରେ ନ୍ୟସ୍ତ ଅଛି ଏବଂ ବାଲେଶ୍ୱର ଯିଏ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ମହୋଦୟ ଏବଂ ମୋର ଯେହେତୁ ରେମୁଣା ବ୍ଲକ ବି ମୋର ଅଛି, ସେଠି ବି ମୋତେ ଦେଖିବା ପାଇଁ ପଡୁଛି ଏବଂ ଶ୍ରୀକାନ୍ତ ଜେନାଙ୍କର ସଦର ପାଇଁ ମୁଁ ମଧ୍ୟ ଅଛି। ଗୁରୁ ସେଇ ଦାୟିତ୍ୱରେ ନେଇ ମୋର ସେଇ ଯୋଉ ପଦବୀ ଅଛି ବା ଯୋଉ ଦାୟିତ୍ୱରେ ମୁଁ ଅଛି, ସେଇ ଦାୟିତ୍ୱକୁ ନେଇ ମୋତେ ସେମାନେ ମୋ ଉପରେ କିଛି ଦାୟିତ୍ୱ ଦେଇଛନ୍ତି।
ଆପଣ କଣ କରୁଛନ୍ତି ଯୋଉ ଆପଣଙ୍କ ଉପରେ ଦଳ ଯୋଉ ଆପଣଙ୍କୁ ଦାୟିତ୍ୱ ଦେଇଛି, ଆପଣ ଯୋଉ ଯାଉଛନ୍ତି, ଆମର ଯୋଉ ଲୋକସଭା ଯୋଉ ପ୍ରାର୍ଥୀ ଅଛନ୍ତି ଶ୍ରୀକାନ୍ତ ଜେନା ଆଉ ବିଧାୟକ ପ୍ରାର୍ଥିନୀ ଅଛନ୍ତି ମୋନାଲିସା ସାମଲ, ଆମର ରେମୁଣାରେ ଅଛନ୍ତି ସୁଦର୍ଶନ ଜେନା, ଆପଣ କାହା ସହିତ ପ୍ରଚାରରେ ଯାଉଛନ୍ତି?
ଦେଖନ୍ତୁ, ସଦର ବିଧାୟକ ପ୍ରାର୍ଥିନୀ ଅଛନ୍ତି ମୋନାଲିସା ସାମଲ, ତାଙ୍କ ପାଇଁ ମଧ୍ୟ ମୁଁ ଯାଉଛି। ଯେହେତୁ ମୋର ଘର ରେମୁଣା, ରେମୁଣା ପାଇଁ ବି ଯେତେବେଳେ ମତେ ସ୍କୋପ ମିଳୁଛି ତାଙ୍କ ପାଇଁ ମଧ୍ୟ ମୁଁ ପ୍ରଚାର କରୁଛି। ଦ୍ୱିତୀୟତଃ ଆପଣଙ୍କର ଲୋକସଭା ପ୍ରାର୍ଥୀ ସିଏ ଯେତେବେଳେ ଯୋଉ ଗୁରୁ ଦାୟିତ୍ୱ ଦଉଛନ୍ତି ତାକୁ ମଧ୍ୟ ମୁଁ ମୋର ନିର୍ବାହ କରୁଛି ବା ମୁଁ ତାକୁ ଠିକ ଭାବରେ ତୁଲଉଛି।
ତେବେ ମ୍ୟାଡାମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆମେ ଯଦି ଦେଖିବା ଓଡ଼ିଶାରେ ରାଜ୍ୟ ସରକାର ବା ବିଜେଡି ସରକାର ଶାସନରେ ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ କାହିଁକି କ୍ଷମତାକୁ ଆସିପାରୁନି ଓଡ଼ିଶାରେ? ଆପଣଙ୍କର ମତ କଣ ରହିବ?
କ୍ଷମତାକୁ ଆସିପାରୁନି କଂଗ୍ରେସ ଗୋଟେ ନ୍ୟାସନାଲ ଦଳ ଏବଂ କଂଗ୍ରେସ ମଧ୍ୟ ସବୁ କିଛି ଯାହା ଏପର୍ଯ୍ୟନ୍ତ କରିଆସିଛି ତାକୁ ମଧ୍ୟ ଆହୁରି ଭଲ ଭାବରେ ସେ ସୁଚାରୁ ରୂପରେ କରୁଛି। କିନ୍ତୁ ଇଏ ବିଜେଡି ବିଜେପି ସରକାର, ବିଜେଡିରେ ଯୋଉ ସବୁ ଯୋଜନା ପରେ ଯୋଜନା, ଲୋକଙ୍କୁ ସେ ଯୋଜନା ହିଁ ପ୍ରଲୋଭିତ କରୁଛି ଏବଂ ଆକର୍ଷିତ କରୁଛି। ବିଜେପିର ମଧ୍ୟ ଯୋଜନା ତ ସବୁ କିଛି ଆପଣ ଜାଣିଥିବେ, ସବୁ କିଛି କଂଗ୍ରେସ ସରକାରର ଯୋଜନା, ସେ ଯୋଜନାକୁ କେବଳ ବିଜେପି ଗୋଟେ ଇମ୍ପ୍ଲିମେଣ୍ଟ କରୁଛି, ଆଗକୁ ସେଇ ଯୋଜନାକୁ ଗୋଟେ ଆଗକୁ ଇମ୍ପ୍ଲିମେଣ୍ଟ କରିକି ଗୋଟେ ତାକୁ ଶୋ କରୁଛି।
ତ ମ୍ୟାଡାମ, ଆପଣ ଯେମିତି କହିଲେ ରାଜ୍ୟ ସରକାର ବି ଆଉ କେନ୍ଦ୍ର ସରକାର ବି ଲୋକଙ୍କୁ ନିର୍ବାଚନ ପାଇଁ ପ୍ରଲୋଭିତ କରୁଛନ୍ତି ବିଭିନ୍ନ ଯୋଜନା ମାଧ୍ୟମରେ, କଂଗ୍ରେସ କଣ କିଛି ପ୍ରଲୋଭନ ଦେଖାଉନାହିଁ?
ଦେଖନ୍ତୁ, ପ୍ରଲୋଭନ କଂଗ୍ରେସ ବି ମଧ୍ୟ ପ୍ରଲୋଭନ, ଏଟା ପ୍ରଲୋଭନ ନୁହଁ, କଂଗ୍ରେସ ତାର କର୍ତ୍ତବ୍ୟ କରୁଛି। ଯୋଉଟା ଆପଣ ଦେଖନ୍ତୁ SHG group ଦେଖନ୍ତୁ ଆପଣଙ୍କର, ଏବେ ବିଶେଷ କରି ବିଜେଡି ମହିଳା କାର୍ଡ, ମହିଳାଙ୍କ ପ୍ରତି ସେ ବେଶୀ ହେଉଛି, ଯାହାଦ୍ୱାରା କି ମହିଳା ଭୋଟ ହଉଛି ବିଜେଡିର, କେବଳ ମହିଳା ଭୋଟଟା ମହିଳା କାର୍ଡକୁ ନେଇକି ମହିଳା ଭୋଟ ଦ୍ୱାରା ବିଜେଡି ଆଜି ପର୍ଯ୍ୟନ୍ତ 25 ବର୍ଷ ଶାସନ କେବଳ ମହିଳାମାନଙ୍କୁ ତାଙ୍କର ହଉଛି
ଗୁରୁତ୍ୱ ଦେଇଛନ୍ତି।
70% ମହିଳା ଭୋଟ ସେ ପାଉଛନ୍ତି, ମହିଳା
ତେବେ ମ୍ୟାଡାମ, ଆମେ ଯଦି କହିବା ରାଜ୍ୟ ସରକାର, ଯେମିତି ଆମେ ଓଡ଼ିଶା କଥା ଯଦି କହିବା, ତେବେ ଓଡ଼ିଶାରେ ମିଶନ ଶକ୍ତି ବହୁତ ଷ୍ଟ୍ରଙ୍ଗ ଅଛି, ଯୋଉଠି ମହିଳାମାନଙ୍କୁ ରାଜ୍ୟ ସରକାର ସ୍ୱାବଲମ୍ବୀ କରୁଛନ୍ତି, ସେମାନେ ନିଜେ ପଇସା ଦି ପଇସା ରୋଜଗାର କରୁଛନ୍ତି, ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଏ କ୍ଷେତ୍ରରେ ଆମେ ଯଦି କଂଗ୍ରେସ କଥା କହିବା, କଂଗ୍ରେସ ବି ନୂତନ ଭାବେ ଗୃହଲକ୍ଷ୍ମୀ ଯୋଜନା ଗୋଟେ କରିଛନ୍ତି। ମିଶନ ଶକ୍ତି ଉପରେ ଗୃହଲକ୍ଷ୍ମୀ କେତେ ଭାରି ପଡିବ?
ଦେଖନ୍ତୁ, ମିଶନ ଶକ୍ତି ଯୋଉ SHG group ଗୋଟେ, ଏଇଟା ବି କଂଗ୍ରେସ ମଧ୍ୟ ଇଏ ଗ୍ରୁପକୁ ମଧ୍ୟ, SHG group ମଧ୍ୟ ଇଏ କଂଗ୍ରେସର ନିର୍ମାଣ। ଗୃହଲକ୍ଷ୍ମୀ ମଧ୍ୟ ଯଦି SHG group କଂଗ୍ରେସର, ତାହେଲେ ଗୃହଲକ୍ଷ୍ମୀ ତା ଉପରେ ନିଶ୍ଚିତ ଭାବରେ ଭାରି ପଡ଼ିବ, ଏହାର ପ୍ରଭାବ ମଧ୍ୟ ନିଶ୍ଚିତ ଭାବରେ ଭଲ ହେବ।
କିଭଳି ଭାବରେ ମ୍ୟାଡାମ? ରାଜ୍ୟ ସରକାର ଯେହେତୁ ଓଡ଼ିଶାରେ 25 ବର୍ଷ ଧରିକି ଶାସନ କଲେଣି, କଂଗ୍ରେସ ଯଦି ଚଳିତ ଥର ଏଇ ଯୋଜନା ପ୍ରଣୟନ କରିଛି, ବିଜେପି ବି ସେଇ ଯୋଜନା ଦଉଛି, ବିଜେଡି ବି ସେଇ ଯୋଜନା ଦଉଛି, କଂଗ୍ରେସ ବି ସେଇ ଯୋଜନା ଦଉଛି, ଲୋକେ କାହିଁକି ଏଠି ବିଜେଡି ଉପରେ ଭରସା କରିବେନି, କାହିଁକି କଂଗ୍ରେସକୁ ଭରସା କରିବେ?
ଦେଖନ୍ତୁ, କଂଗ୍ରେସ ଯେହେତୁ ଏଠି 25 ବର୍ଷ ଶାସନ କରିଲେଣି, ବିଜେଡି ଶାସନ କରିଲାଣି, ବର୍ତ୍ତମାନ ରାଜ୍ୟରେ ମଧ୍ୟ 25 ବର୍ଷ ନାହିଁ, ସରକାର ନାହିଁ, କେନ୍ଦ୍ରରେ ମଧ୍ୟ 10 ବର୍ଷ ଶାସନ କଲେଣି। ସେମାନେ ଯୋଉ ପ୍ରଲୋଭନ ଆଉ ଯୋଉ ହିସାବରେ ପଇସା ଏବଂ ଯୋଉ, ମୁଁ ତ କହିବି, ଯୋଉ ହିସାବରେ ପ୍ରଲୋଭନ ଆଉ ଯୋଉ ହିସାବରେ ଇଲେକ୍ସନ ସମୟରେ ଯୋଉ ହିସାବରେ ଲୋକଙ୍କୁ ଏ ଯୋଉ କିଣା ବିକା କରନ୍ତି, ମୁଁ 500 ଟଙ୍କା ଦେବି, ଭୋଟ ଗୋଟେ ନେବି, ଏଇ ଯୋଉ କିଣା ବିକା ଲୋକ ବୁଝି ସାରିଲେଣି। ଏଥର ମଧ୍ୟ ଲୋକମାନେ ବୁଝି ସାରିଲେଣି। ତେଣୁ ନିଶ୍ଚିତ ଭାବରେ ୟାର ପ୍ରଭାବ ପଡ଼ିଲାଣି ଏବଂ କଂଗ୍ରେସ ମଧ୍ୟ ଏଥର ନିଶ୍ଚିତ ଭାବରେ 2024ରେ କଂଗ୍ରେସ ମଧ୍ୟ ନିଶ୍ଚିତ ଭାବରେ ଏହାର ପ୍ରଭାବ, ଭଲ ପ୍ରଭାବ ପଡ଼ିବ।
ତେବେ ଆପଣ କହୁଛନ୍ତି ତେବେ ଏଥର କିଣା ବିକା ବନ୍ଦ ହବ?
ନାଇଁ, ଲୋକ ବୁଝିଗଲେଣି ଯେ ଏଇଟା ଗୋଟେ ପ୍ରଲୋଭନ ଦେଖାଯାଉଛି, ଯୋଉ ପ୍ରଲୋଭନ ମଧ୍ୟ କଂଗ୍ରେସର ସେଇ ଜିନିଷ ସବୁ ଅଛି। ତେଣୁ ଏସବୁ ପ୍ରଲୋଭନ ଆଜିକାଲି ଦେଖନ୍ତୁ, ଏ 1000-500 ଟଙ୍କା ଦଉଛନ୍ତି, କିନ୍ତୁ ରାସ୍ତା, ଗାଁକୁ ରାସ୍ତା ନାହିଁ, ଆପଣଙ୍କର ପିଇବା ପାଣିର ସମସ୍ୟା ଅଛି, ଗାଁରେ ରାସ୍ତା ନାହିଁ। ଯୋଉଟା ଥିଲା କେନ୍ଦ୍ର ସରକାରଙ୍କର ଥିଲା ଯେ ସବୁ ବିଜୁ ପକ୍କା ଘର, ଏବେ ତାକୁ ଇନ୍ଦିରା ଆବାସଟା ଯୋଉଟା କେନ୍ଦ୍ର ସରକାର କରିଥିଲେ, କଂଗ୍ରେସ ସରକାର କରିଥିଲେ, ଯୋଉଟା କାହାରି ଘର ମାଟି ଘର, କଚା ଘର କାହାରି ରହିବନି, ସମସ୍ତଙ୍କର ପକ୍କା ଘର ହବ, ଯୋଉଟାକୁ ବିଜେ ଆମର ରାଜ୍ୟ ସରକାର ସେଟା ବିଜୁ ପକ୍କା ଘର କଲେ। ଆପଣ ଦେଖନ୍ତୁ କେତେଟା ବିଜୁ ପକ୍କା ଘର ଆପଣଙ୍କର ହେଇଛି। ଆଉ ଏବେ ଅନେକ ଲୋକ ଅଛନ୍ତି ଜରି ତଳେ ରହିଛନ୍ତି, ଅନେକ ଲୋକ ଅଛନ୍ତି କଚା ଘରେ, ଯୋଉଟା ଚାଳ ଘରେ ପାଣି ବର୍ଷା ଦିନରେ ସେ ଯୋଉ ପରିସ୍ଥିତିରେ ରହୁଛନ୍ତି। ଏମିତି ଅଛି, ବହୁତ କିଛି ଅଛି। ଲୋକ ବିଶେଷ କରି ମୁଁ କହିବି ବିଜେଡିରେ ମହିଳାମାନଙ୍କର ଯୋଉ ସଶକ୍ତିକରଣ କରିଛନ୍ତି, ସଶକ୍ତିକରଣ ଠିକ ଅଛି, ହେଲେ ତାଙ୍କୁ ଗୋଟେ ପ୍ରଲୋଭନ, ଏଇଟା ଗୋଟେ ପ୍ରଲୋଭନ, କେବଳ ମହିଳା କାର୍ଡ ଖେଳି ଏଇଟା ସରକାର, ଆଜି ବିଜେଡି ସରକାର କେବଳ ମହିଳା କାର୍ଡ ଖେଳୁଛନ୍ତି।
ମ୍ୟାଡାମ, ଆପଣ ଯେମିତି କହିଲେ କି ଲୋକେ, ଅଧିକାଂଶ ଲୋକେ ବର୍ତ୍ତମାନ ବି ଅଛନ୍ତି ଯୋଉମାନେ ଜରି ତଳେ ପାଲ ଟାଣିକି ରହୁଛନ୍ତି।
ନିଶ୍ଚିତ ଭାବରେ।
ଯଦି ଆପଣଙ୍କ ମତରେ ଯଦି କଂଗ୍ରେସ ସରକାର ଆସିଯାଆନ୍ତି, ତେବେ ଏ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ କଂଗ୍ରେସ କେତେ ଗ୍ୟାରେଣ୍ଟି ଦେଇପାରିବ?
ଦେଖନ୍ତୁ, ମୁଁ ଜଣେ କଂଗ୍ରେସ କର୍ମୀ ହିସାବରେ ଆଜି ମୁଁ କହୁଛି, କଂଗ୍ରେସ କେବେ ମିଛ ଗ୍ୟାରେଣ୍ଟି କେବେ ଦିଏ ନାହିଁ, ସବୁବେଳେ ସତ ଉପରେ ସେ ବିଶ୍ୱାସ କରେ। ଆଉ କଂଗ୍ରେସ ଗୋଟେ ଶୃଙ୍ଖଳିତ ଦଳ। ଯୋଉ ମିଛ ପ୍ରତିଶ୍ରୁତି ଆପଣ ଦେଖନ୍ତୁ, ବିଜେପି ସରକାର ଯେତେବେଳେ ଶାସନକୁ ଆସିଲେ, ସେତେବେଳେ ସେ କହିଲେ 15 ଲକ୍ଷ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯିବ, 2 ଲକ୍ଷ ଆପଣ ଚାକିରି ମିଳିବ, କିନ୍ତୁ କଣ ହେଲା? କିଛି ନାହିଁ। ବର୍ତ୍ତମାନ ଏ ଲୋକ ସବୁ ଜାଣିଗଲେଣି, ଇଏ ବିଜେଡି ବିଜେପି ଗୋଟିଏ କଏନରେ ଟୁ ସାଇଡ୍ସ, ଏ ସବୁ ଜାଣିଗଲେଣି, ଗୋଟିଏ ମୁଦ୍ରାର ଦୁଇଟା ଦୁଇ ପାର୍ଶ୍ୱ, ଏ ସବୁ ଜାଣିଗଲେଣି। ତେଣୁ ଲୋକ ନିଶ୍ଚିତ ଭାବରେ 2000 ପ୍ରଭାବରେ ଲୋକ ନିଶ୍ଚିତ ଭାବରେ ଏହାର ପ୍ରଭାବ ପକେଇବେ, ପରିବର୍ତ୍ତନ ଆଣିବେ, କଂଗ୍ରେସକୁ ନିଶ୍ଚିତ ଏହାର ପରିବର୍ତ୍ତନ ଆସିବ, ଲୋକଙ୍କ ମନରେ ପରିବର୍ତ୍ତନ ଆସିଲାଣି।
ନିଶ୍ଚିତ ଭାବରେ ଆପଣ କହୁଛନ୍ତି ପରିବର୍ତ୍ତନ ଆସିବ। କଂଗ୍ରେସ ଯୋଉ ଗ୍ୟାରେଣ୍ଟି ଦେଇଛି, 500 ଟଙ୍କାର ଗ୍ୟାସ, ମହିଳାଙ୍କୁ ପ୍ରତି ମାସରେ 2000 ଟଙ୍କା, ବେରୋଜଗାର ମାନଙ୍କୁ 3000 ଟଙ୍କା, ୟାର ପ୍ରଭାବ କଣ ଓଡ଼ିଶାବାସୀଙ୍କ ଉପରେ ପଡିବ ଯଦି କଂଗ୍ରେସ ସରକାର ଆସନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଆପଣ, କଂଗ୍ରେସ ସରକାର ଯୋଉଠି ଯୋଉ 5ଟି ରାଜ୍ୟରେ କଂଗ୍ରେସ ସରକାର ଆସିଛି, ୟାର ମଧ୍ୟ ପ୍ରଭାବ ପଡୁଛି। 500 ଟଙ୍କାରେ ଗ୍ୟାସ୍ ଆସିଛି, 200 ୟୁନିଟ୍ ବିଜୁଳି ଫ୍ରି ଦେଇଛି, ଏବଂ ଚାଷୀ ଋଣ ଯୋଉଟା ଆପଣଙ୍କର 2100 ଟଙ୍କା ଯୋଉଟା ଧାନ ଦଉଥିଲେ, ସେ ଧାନ ମଧ୍ୟ କଂଗ୍ରେସ ତାକୁ 3000 ଟଙ୍କାରେ ସେ ଧାନ କୁଇଣ୍ଟାଲ ନେବ ବୋଲି, ଧାନ କିଣିବ ଚାଷୀଙ୍କ ପାରୁ, ସେ ପ୍ରତିଶ୍ରୁତି ଅଛି। ବିଶେଷ କରି ଚାଷୀଙ୍କ ପାଇଁ, ଯୋଉଟା ଆମର ଚାଷୀଙ୍କର ସବୁଠୁ ବଡ଼ ଗୁରୁତ୍ୱ ଆମ ଭାରତବର୍ଷରେ, ଯିଏ ଆମକୁ ଅନ୍ନଦାତା, ଯିଏ ଆମକୁ ଅନ୍ନ ଦଉଛି, ତାଙ୍କ ପ୍ରତି ବିଶେଷ ଭାବରେ ରହିବା ଦରକାର, ତାଙ୍କ ପ୍ରତି ସରକାରଙ୍କର ଧ୍ୟାନ ରହିବା ଦରକାର। କିନ୍ତୁ ଇଏ ସରକାରଙ୍କର ଚାଷୀଙ୍କ ପ୍ରତି କୌଣସି ପ୍ରକାର ଧ୍ୟାନ ରହୁନାହିଁ। ତେଣୁ କଂଗ୍ରେସ ସରକାର ଆସିଲେ ଚାଷୀଙ୍କ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ରହିବ।
ମ୍ୟାଡାମ, କଂଗ୍ରେସ ଦଳର ନେତୃତ୍ୱ ଯିଏ ନିଅନ୍ତି ରାହୁଲ ଗାନ୍ଧୀ।
ଆଜ୍ଞା।
ରାହୁଲ ଗାନ୍ଧୀଙ୍କୁ ଆପଣ କେମିତି ଜାଣନ୍ତି?
ରାହୁଲ ଗାନ୍ଧୀଙ୍କୁ ଆମେ ଜାଣିଛେ ଜଣେ ଭାରତରେ ଜଣେ ସବୁଠୁ ଶିକ୍ଷିତ, ଆମେ ସେଥିପାଇଁ ଗର୍ବିତ, ସବୁଠୁ ଶିକ୍ଷିତ ଆଉ ସବୁଠୁ ତାଙ୍କ ଭଳିଆ ମୁଁ ତ ଭାବିବି ଯୋଉ କେହି ନାହାନ୍ତି ଭାରତବର୍ଷରେ, ତାଙ୍କ ଭଳିଆ ଜ୍ଞାନୀ ଜଣେ ଲୋକ କେହି ନାହାନ୍ତି। ସେ ଯୋଉ ପ୍ରକାର ତାଙ୍କର ଜ୍ଞାନ ଆଉ ଭାରତକୁ ଯୋଉ ଭଳିଆ ଏକ କରିବା ପାଇଁ ତାଙ୍କର ଯୋଉ ସଂକଳ୍ପ, ସେଇ ହିସାବରେ ଆମେ ଜାଣିଛୁ ଜଣେ ରାହୁଲ ଗାନ୍ଧୀ ଭାରତ, ଆପଣ ଜାଣିଥିବେ କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ତାଙ୍କର ଯୋଉ ଭାରତ ଯୋଡ଼ ଯାତ୍ରା ଚାଲିଥିଲା ଏବଂ ସେଥିରେ ହଜାର ହଜାର କ'ଣ ଲକ୍ଷ ଲକ୍ଷ ଲୋକ ତାଙ୍କୁ ଅନୁସନ୍ଧାନ କରିକି ତାଙ୍କର ଅନୁସରଣ ହେଇଥିଲେ, ଅନୁଗାମୀ ହେଇଥିଲେ ଏବଂ ତାଙ୍କ ସହିତ ଚାଲିଥିଲେ। ସେଇଟା ଗୋଟେ ନିଶ୍ଚିତ ଭାବରେ ଭାରତକୁ ଏବଂ ଭାରତବର୍ଷକୁ ଗୋଟେ ଭଲ ମେସେଜ ଯେ ଆଉ ତାଙ୍କଠାରୁ ଆଉ ଲିଡର କ'ଣ ଆମେ ମାନେ ସେଭଳିଆ ଏତେ ଭଲ ଲିଡର ଆମେ ଆଉ କ'ଣ।
ଆପଣ ଏମିତି କାହିଁକି ଭାବନ୍ତି ଯେ ରାହୁଲ ଗାନ୍ଧୀ ନିହାତି ସବୁଠୁ ଜ୍ଞାନୀ, ସବୁଠୁ ଜଣେ ଭଲ ନେତା? ଯଦି ଆପଣ ଏହା ଭାବୁଛନ୍ତି, ତେବେ ରାଜ୍ୟରେ ନବୀନ ସରକାର କାହିଁକି, କେନ୍ଦ୍ରରେ ମୋଦି ସରକାର କାହିଁକି?
ରାହୁଲ ଗାନ୍ଧୀ ଯେତେବେଳେ ଯାହା ମଧ୍ୟ କହିଛନ୍ତି, ଆପଣ ଦେଖନ୍ତୁ, ଯେତେବେଳେ କୋରୋନା ଆସିଲା, ମୁଁ ଜାଣିଛି ଯେତେବେଳେ ଟିକେ କୋରୋନା ଯେତେବେଳେ ସମୟରେ ରାହୁଲ ଗାନ୍ଧୀ ପ୍ରଥମେ ସୂଚନା ଦେଇଥିଲେ ଯେ ଚାଇନାରୁ ଏଇଭଳିଆ ଗୋଟେ ଜୀବାଣୁ ଆସୁଛି, ଯାହା ଆମକୁ ପ୍ରଭାବିତ କରିବ, ଓଡ଼ିଶାବାସୀଙ୍କ, ଭାରତବାସୀଙ୍କୁ, ଭାରତକୁ ଏଇଟା ପ୍ରଭାବିତ କରିବ, ସେ ପ୍ରଥମେ କହିଥିଲେ। କିନ୍ତୁ ବିଜେପି ସରକାର ସବୁବେଳେ ରାହୁଲ ଗାନ୍ଧୀଙ୍କୁ ଗୋଟେ ପପୁ ଆଖ୍ୟା କରିବାରେ ସେ କୌଣସି କୋଉଥିରେ ମାନେ କିଛି କମ ଛାଡି ନାହାନ୍ତି ତାଙ୍କୁ ପପୁ ବୋଲି କହିବାରେ। ଯେ ସିଏ କହିଲେ, ସିଏ କ'ଣ କହିବେ, ସିଏ କ'ଣ ଜାଣିଛନ୍ତି? କିନ୍ତୁ ପ୍ରଥମେ ସୂଚେଇଥିଲେ ରାହୁଲ ଗାନ୍ଧୀ ଯେ ଏଇଭଳିଆ ଚାଇନାରୁ ଗୋଟେ ଆସୁଛି, ଗୋଟେ ଜୀବାଣୁ ଆସୁଛି, ଯାହାଦ୍ୱାରା କି ଆମକୁ ସେଇଟା କୋରୋନା ଜୀବାଣୁ, ସେଇଟା ଆମ ଭାରତକୁ ପ୍ରଭାବିତ କରିବ। ସେ ପ୍ରଥମେ କହିଥିଲେ। ଯଦି ସେଥିପ୍ରତି ଭାରତ ସରକାର ସଚେତନ ହେଇଥାନ୍ତେ, ନିଶ୍ଚିତ ଯୋଉ ଆପଣ ଜାଣିଥିବେ କରୋନା ସମୟରେ ଯୋଉ ଲୋକ ସବୁ ଶହ ଶହ ଲୋକ, ହଜାର ହଜାର ଲୋକଙ୍କର ମୃତ୍ୟୁ ହେଲା, ହୁଏତ ନିଶ୍ଚିତ ଭାବରେ ତାର କିଛି ରୋକ ଲାଗିଥାନ୍ତା ବା ତା ପ୍ରତି ଧ୍ୟାନ ଦେଇଥାନ୍ତେ। କିନ୍ତୁ ଭାରତ ସରକାର ରାହୁଲ ଗାନ୍ଧୀଙ୍କୁ ଗୋଟେ ଭାବନ୍ତି କ'ଣ, ଅନପଢ଼ ଭାବନ୍ତି ୟା ତାଙ୍କର ଯେ ଛୋଟ ବାଚାଳାମି ବୋଲି ଭାବନ୍ତି ବା ତାଙ୍କ କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ, ସେଇଟା ସେ କ'ଣ ଭାବନ୍ତି କେବଳ ସେ ହିଁ ଜାଣିଛନ୍ତି।
ତେବେ ମ୍ୟାଡାମ, ଆପଣ କହିଲେ ଯେମିତି ରାହୁଲ ଗାନ୍ଧୀ ବହୁତ ଜ୍ଞାନୀ କିମ୍ବା ବହୁତ ଜଣେ ଭଲ ନେତା, ଯଦି ଆପଣ ଏମିତି ଭାବୁଛନ୍ତି, ତେବେ ରାହୁଲ ଗାନ୍ଧୀ ଓଡ଼ିଶା ଆସିଲେ, ନିର୍ବାଚନୀ ପ୍ରଚାରରେ ମଧ୍ୟ ଯୋଗ ଦେଲେ, ନିର୍ବାଚନୀ ବିଗୁଲ ମଧ୍ୟ ବଜାଇଲେ, ୟାର ପ୍ରଭାବ ଆପଣ କଣ ଭାବୁଛନ୍ତି ଓଡ଼ିଶାବାସୀଙ୍କ ଉପରେ ପଡିବ ବା ଭୋଟରଙ୍କ ଉପରେ ପଡିବ?
ନିଶ୍ଚିତ ଭାବରେ ଭୋଟରଙ୍କ ଉପରେ ୟାର ପ୍ରଭାବ ପଡ଼ିବ ଯେ ରାହୁଲ ଗାନ୍ଧୀ ଆସିଛନ୍ତି ମଧ୍ୟ, କାଲି ମଧ୍ୟ ଆମର ସଚିନ ପାଇଲଟ ଆସୁଛନ୍ତି, ମଝିରେ ପୁଣି ସୋନିଆ ଗାନ୍ଧୀଙ୍କର ଆସିବାର ଅଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାବାସୀ କ'ଣ, ଭାରତରେ ବି ଭାରତବାସୀ ବି ଜାଣିଗଲେଣି ଇଏ ଯୋଉ ବିଜେପି ବିଜେଡି ସରକାରଙ୍କର, ବିଶେଷ କରି ଓଡ଼ିଶାବାସୀ ଜାଣିଗଲେଣି ଇଏ ଯୋଉ ଆଙ୍କର ମଧୁଚନ୍ଦ୍ରିକା ଚାଲିଛି, ଆଙ୍କ ଭିତରେ ଯୋଉ ଛୁପା ରୁସ୍ତମ ପ୍ୟାର ଚାଲିଛି, ଇଏ ଲୋକ ସବୁ ଜାଣିଗଲେଣି। ଆଉ ୟାର ଠିକ ଜବାବ ଇଲେକ୍ସନ 2000 ଆପଣଙ୍କର ଜୁନ 1ରେ ଦେଇଦେବେ।
ମ୍ୟାଡାମ, ଆପଣ ଯୋଉ କହିଲେ ଚୁପା ରୁସ୍ତମ ପ୍ୟାର, ଏଇଟା କଣ ହେଇପାରେ ମ୍ୟାଡାମ, ଆପଣ କଣ ଭାବୁଛନ୍ତି?
ଛୁପା ରୁସ୍ତମ ପ୍ୟାର ମୁଁ ଏଥିପାଇଁ କହିଲି, ଦେଖନ୍ତୁ ଆପଣ ଓଡ଼ିଶାରେ ଯୋଉଟା ଓଡ଼ିଶାରେ ବିଜେଡି କର୍ମକର୍ତ୍ତା, ବିଜେଡି ନେତା ଶୋଧୁଛନ୍ତି, ମାନେ ବିରକ୍ତ, ମାନେ ତାଙ୍କ ଭିତରେ କଣ ସୋଦାସୋଦି ହଉଛନ୍ତି। କିନ୍ତୁ ଦିଲ୍ଲୀରେ ସେମାନେ ଯାଇକି ଠିକ ଭାବରେ ତାଙ୍କ ଭିତରେ ମେଣ୍ଟ ଠିକ ରହୁଛି, ତାଙ୍କ ଭିତରେ ଭାବ ଆଦାନ ପ୍ରଦାନ ଠିକ ରହୁଛି, କିନ୍ତୁ ଜନସାଧାରଣଙ୍କୁ ସେମାନେ ଜଣାଉଛନ୍ତି ଆମ ଭିତରେ କିଛି ନାହିଁ, ଆମେ ଦୁଇ ଜଣ ଗଲା। ଇଏ କିନ୍ତୁ ଇଏ ଯୋଉ ଦୁଇ ଇଏ ଯେମିତି ଗୋଟେ ଆଗରୁ ଜଣା ପଡୁଥିଲା ଇଏ ଯେ ଦୁଇ ଜଣ ଧରମ ଭାଇ ବୋଲି ବିଜେଡି ବିଜେପି, କିନ୍ତୁ ଏବେ ଜଣା ପଡୁଛି ଇଏ ଗୋଟେ ମା ପେଟରୁ ଦୁଇ ଭାଇ।
ଆଚ୍ଛା, ତେବେ ଆପଣ ଏମିତିଆ କହୁଛନ୍ତି ଯେ ବିଜେଡି ବିଜେପି ଗୋଟେ ମା ପେଟର ଦୁଇ ଭାଇ। ତେବେ ଆମେ ଯଦି ଦେଖିବା, ରାହୁଲ ଗାନ୍ଧୀ ଯୋଉ ଓଡ଼ିଶା ଆସିଥିଲେ, ସେ ଯୋଉ ନିର୍ବାଚନୀ ପ୍ରଚାର କୁହନ୍ତୁ ବା ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ, ତାଙ୍କର ଯୋଉ ଅଭିଭାଷଣ ରହିଥିଲା, ଆମେ ସମୀକ୍ଷକଙ୍କ ପାଖରୁ କିଛି ମତ ମଧ୍ୟ ନେଇଛୁ ଯେ ରାହୁଲ ଗାନ୍ଧୀଙ୍କ ଅଭିଭାଷଣରେ ଏଥର ଟିକେ ପରିପକ୍ୱତା ଆସିଛି ବା କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। କାହିଁକି ନା କଂଗ୍ରେସର ଗ୍ୟାରେଣ୍ଟି କଥା ମଧ୍ୟ କହିଲେ ଆଉ ତାକୁ ଶାଣିତ ଢଙ୍ଗରେ ମଧ୍ୟ ପରିବେଷଣ କଲେ, ଶାଣିତ ଢଙ୍ଗରେ ବିରୋଧୀଙ୍କୁ ମଧ୍ୟ ସେ ସମାଲୋଚନା କରିଛନ୍ତି। ୟା ପଛରେ ରହସ୍ୟ କଣ ଥାଇପାରେ?
ଦେଖନ୍ତୁ, ସେ ସବୁବେଳେ ଶାଣିତ ଢଙ୍ଗରେ, କିନ୍ତୁ ଲୋକ ତାଙ୍କୁ ବୁଝି ପାରନ୍ତିନି। ତାଙ୍କୁ ତାଙ୍କ ଚିନ୍ତାଧାରାରେ, ଗୋଟିଏ ଚିନ୍ତାଧାରାରେ ସେ ନେଇଥିଲେ ଯେ ରାହୁଲ ଗାନ୍ଧୀ ମାନେ ରାହୁଲ ଗାନ୍ଧୀଙ୍କର ପରିପକ୍ୱ ସିଏ ନୁହଁ, ସିଏ ଜଣେ ତାଙ୍କର ସେତିକି ଅଭିଜ୍ଞତା ନାହିଁ ରାଜନୀତିର। ଦେଖନ୍ତୁ, ଜଣେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଆମର ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ସିଏ ତାଙ୍କ ଜେଜେମା, ତାଙ୍କର ବାପା ମଧ୍ୟ ଜଣେ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ତେଣୁ ତାଙ୍କ ପାଖରୁ ତାଙ୍କ ପୁଅ ଏମିତି କେମିତି ହବ? ନିଶ୍ଚିତ ଭାବରେ ସେ ଯିଏ ଦେଶକୁ ସ୍ୱାଧୀନ କରିକି ଆଜି ତାଙ୍କ ଜେଜେମା ହୁଅନ୍ତୁ, ତାଙ୍କ ବାପା ହୁଅନ୍ତୁ ଏବଂ ଜବାହରଲାଲ ନେହେରୁ ହୁଅନ୍ତୁ, ଏସବୁ ଯେତିକି ମହାତ୍ମା ଗାନ୍ଧୀ ହୁଅନ୍ତୁ, ଇଏ ଯେ ଦେଶକୁ ସ୍ୱାଧୀନ କରିଛନ୍ତି, ତାଙ୍କ ପାଖରୁ ତାଙ୍କ ପୁଅ ଏମିତି କେମିତି ହବ? କିନ୍ତୁ ଲୋକଙ୍କର ଏଇଟା ଗୋଟେ ମାନସିକତା ଯେ ବିଶେଷ କରି ବିଜେପିଙ୍କର ଏଇଟା ଗୋଟେ ମାନସିକତା ଯେ ରାହୁଲ ଗାନ୍ଧୀଙ୍କୁ ଗୋଟେ ଆମେ ଅପପ୍ରଚାର କରିକି ତାଙ୍କୁ ଗୋଟେ ମିଛ ଅପପ୍ରଚାର କରିବ, ଯାହାଦ୍ୱାରା କି ରାହୁଲ ଗାନ୍ଧୀ ଆଉ ଆଗକୁ କେବେ ଉଠି ନ ପାରିବେ। ଇଏ କେବଳ ଏକଛତ୍ରବାଦୀ ଶାସନ ହବ, ବିଜେପି ଶାସନ ହବ, ଏଠି କଂଗ୍ରେସ କିଛି ରହିବ ନାହିଁ। ଏଇଟା ହଉଛି କେବଳ ବିଜେଡିର ଗୋଟେ ସଂକଳ୍ପ ଯେ ଏକଛତ୍ରବାଦୀ ଶାସନ କରିବେ।
ମ୍ୟାଡାମ, ଏଠି ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଆପଣ ଆପଣଙ୍କ ଫେସବୁକ୍ ପୋଷ୍ଟରେ ଗୋଟେ ମେସେଜ ପୋଷ୍ଟ କରିଥିଲେ, ଏଥର ନନା ନା ନାନୀ, ଏଥର ବାଲେଶ୍ୱରରେ କେବଳ ଶ୍ରୀକାନ୍ତ ଜେନା। ଏଥର ନାନୀ ନା ନନା, ବାଲେଶ୍ୱରରେ ଏଥର ଶ୍ରୀକାନ୍ତ ଜେନା। ଏମିତି ପୋଷ୍ଟ କରିବାର ଉଦ୍ଦେଶ୍ୟ?
ହଁ, ଦେଖନ୍ତୁ, ଶ୍ରୀକାନ୍ତ ଜେନାଙ୍କ ବିଷୟରେ ମୁଁ କଣ କହିବି? ତାଙ୍କ ବିଷୟରେ କହିବା ପାଇଁ ହୁଏତ ମୋ ପାଖରେ ସେମିତି କିଛି ପରିପକ୍ୱ ବାକ୍ୟ ନାହିଁ ଯେ ତାଙ୍କ ବିଷୟରେ କହିବା ପାଇଁ। ସିଏ ଜଣେ ଏମିତି ବିନ୍ଧାଣୀ, ବାଲେଶ୍ୱର ବିନ୍ଧାଣୀ, ବାଲେଶ୍ୱର ଯାହାକୁ କୁହନ୍ତି ବିଶ୍ୱକର୍ମା। ତେଣୁ ତାଙ୍କୁ ଟକ୍କର ଦବା ପାଇଁ ନା ବିଜେଡି ବିଜେପି ଯେତେ ବଳ ପ୍ରୟୋଗ କଲେ ବି ମୁଁ ଭାବିବି ଶ୍ରୀକାନ୍ତ ଜେନା ଜଣେ ଏମିତି ଲୋକ, ନିଶ୍ଚିତ ଭାବରେ ଶ୍ରୀକାନ୍ତ ଜେନାକୁ ସେତିକି ସ୍ୱୀକାର କରିଛନ୍ତି, ସେତିକି ଗ୍ରହଣ କରିଛନ୍ତି, ସେତିକି ଭଲ ପାଇଛନ୍ତି। ଆଉ ନନା ନାନୀ ଭିତରେ କହିଲି ଯୋଉ ଏ କହିବାର ତାତ୍ପର୍ଯ୍ୟ, ଯୋଉ ନାନୀ ବିଜେପିରେ ରହିକିନା ଗୋଟେ ଥର ମାଷ୍ଟର କ୍ୟାଣ୍ଟିନରେ ଗୋଟେ କଣ ଗୋଟେ ଥିଲା, ରାଲି ଥିଲା, ସେ ରାଲିରେ ଆମର ଲେଖାଶ୍ରୀ ସାମନ୍ତ ସିଂହାର ମହୋଦୟା ଯାଇକି ଅଭିନୟ ଯୋଉ ହିସାବରେ କରିଥିଲେ, ଆପଣ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ। ଯୋଉ ଅଭିନୟ ଆପଣ ସମସ୍ତେ ଜାଣିଥିବେ, ହାତକୁ ଦେଖୁଛନ୍ତି, ଦେଖ ମୋ ହାତ କେମିତି ଛିଣ୍ଡି ଯାଇଛି, ମୋତେ କେମିତି ମୁଁ ରକ୍ତାକ୍ତ ହେଇଛି, ମୋର ଆଜି ଶାଢ଼ୀ ଦେଖ, ମୁଁ ଲଜ୍ଜା ନିବାରଣ ପାଇଁ ଶାଢ଼ୀକି କେମିତି ମୁଁ ପିନ୍ଧିଛି। ଏଇଟା ସମ୍ପୂର୍ଣ୍ଣ ମିଛ। ଆପଣମାନେ ବି ନିଜେ କୁହନ୍ତୁ ଯେ ତାଙ୍କର ଗୋଟିଏ ଜାଗାରୁ କୋଉଠି ଟିକେ ବି ଯେ ହାତ ଆଞ୍ଚୁଟିଥିଲା। ଯିଏ ଏତେ ପ୍ରକାର ମିଛ କହିପାରୁଛି, ଏତେ ଅଭିନୟ, କେବଳ ବିଜେପି ଗୋଟେ ଅଭିନୟ, ଏଟା ଗୋଟେ ଯାତ୍ରା ଦଳ। ଇଏ ମାନେ ବିଜେପି ନୁହେଁ, ଭାରତୀୟ ଜନତା ପାର୍ଟି ନୁହେଁ, ଏଟା ଗୋଟେ ଭାରତୀୟ ମାନେ ଯାତ୍ରା ପାର୍ଟି ଦଳ। ତେଣୁ ଇଏ ଯୋଉ ନିଶ୍ଚିତ ଭାବରେ ଇଏ ଭାରତୀୟ ଯାତ୍ରା ପାର୍ଟି ଦଳ।
ଯାତ୍ରା ପାର୍ଟି।
ଇଏ ଯେତେବେଳେ ଆସିକି ପୁଣି ବିଜେଡିରେ ମିଶିଗଲେ, ତେଣୁ ତାଙ୍କ ଯାତ୍ରା ପୁଣି ଆରମ୍ଭ ହେଲା ବିଜେଡିରୁ। ତେଣୁ ସେ ଯାତ୍ରାକୁ ଇଏ ବାଲେଶ୍ୱରବାସୀ ନିଶ୍ଚିତ ଭାବରେ ବୁଝିଗଲେଣି। ଯୋଉ ଯାତ୍ରା ସେଠୁ କରିକି ଆସିଲେ, ପୁଣି ଇଏ ବାଲେଶ୍ୱରବାସୀଙ୍କୁ ସେଇ ଯାତ୍ରା, ସେଇ ଅଭିନୟ କରି ମିଛର ଅଭିନୟ କରିବେ। ତେଣୁ ଏ ବାଲେଶ୍ୱରବାସୀ ନିଶ୍ଚିତ ଭାବରେ ୟାର ଜାଣିପାରିଲେଣି। ଆଉ ବାଲେଶ୍ୱର ନନା ଯୋଉ ଆପଣଙ୍କର ପ୍ରତାପ ଷଡ଼ଙ୍ଗୀ ମହୋଦୟ 5 ବର୍ଷ ରହିଲେ ଆପଣଙ୍କର ବାଲେଶ୍ୱର ସାଂସଦ ରହିଥିଲେ। ମତେ କୁହନ୍ତୁ ଯେ ବାଲେଶ୍ୱର ସାଂସଦ ହିସାବରେ ପ୍ରତାପ ନନାଙ୍କର ଅବଦାନ କଣ ଅଛି ବାଲେଶ୍ୱରବାସୀଙ୍କ ପାଇଁ, କଣ କରିଛନ୍ତି? ମୁଁ ଗୋଟେ ଆଜି ଆପଣଙ୍କ ଷ୍ଟୁଡିଓରେ ବସିଛି, ମୁଁ ଗୋଟେ ସାଧାରଣ ଲୋକ ହିସାବରେ ଆପଣଙ୍କୁ ପଚାରୁଛି ଯେ ଆପଣ କଣ କରିଛନ୍ତି ବାଲେଶ୍ୱରବାସୀଙ୍କ ପାଇଁ? ତେଣୁ ସେଥିପାଇଁ ଯିଏ ବାଲେଶ୍ୱର ପାଇଁ କରିଛନ୍ତି 9ରୁ 14 ପର୍ଯ୍ୟନ୍ତ ଶ୍ରୀକାନ୍ତ ଜେନାଙ୍କର ଯୋଉ ଅବଦାନ, ଆପଣ 60 ନମ୍ବର ରାଜପଥ ଦେଖନ୍ତୁ, ଆପଣ ନୋସି ପାର୍କ ତାଙ୍କର ଅବଦାନ, ଆପଣ ମେଡିକାଲ କଲେଜ ମଧ୍ୟ ତାଙ୍କର ମେଡିକାଲ କଲେଜକୁ, କାହିଁକି ନା କଟକ ଭୁବନେଶ୍ୱର ଯେତେବେଳେ ବାଲେଶ୍ୱରରୁ ଯାଉଛନ୍ତି, କଟକ ଭୁବନେଶ୍ୱର ଲୋକ ପେସେଣ୍ଟ ପହଞ୍ଚି ପାରୁନାହାନ୍ତି କଟକ, ତେଣୁ ସିଏ ଥିଲା ଯେ ତାଙ୍କର ଯେ ବାଲେଶ୍ୱରରେ ମେଡିକାଲ କଲେଜ କରିବେ। ଆପଣଙ୍କର ଏମ୍ସ ଥିଲା ତାଙ୍କର ଲକ୍ଷ୍ୟ, କିନ୍ତୁ ଏମ୍ସ ବର୍ତ୍ତମାନ ସେମିତି ଶ୍ରୀହୀନ ହେଇକି ପଡ଼ିଛି। ସେ ଓପିଡି ସପ୍ତାହରେ ଆସୁଛନ୍ତି ଡକ୍ଟର ସପ୍ତାହକୁ ଥରେ, ନା ବେଡ୍ ଅଛି। ସିଏ ବେଡ୍ 350 ବେଡ୍ ବିଶିଷ୍ଟ ମେଡିକାଲ କରିଥିଲେ, କିନ୍ତୁ କିଛି ନାହିଁ, ସେ ବେଡ୍ କିଛି ନାହିଁ, ସେମିତି ଶ୍ରୀହୀନ ହେଇକି ପଡ଼ିଛି। ତେଣୁ ସିଏ ଯୋଉ ଯାହା କରି ଯାଇଛନ୍ତି, ତାପରେ ଗୋଟେ ପାଦ ଆଗକୁ କେହି ବି ଆଗକୁ ନେଇନାହାନ୍ତି ବିକାଶର। ଇଏ ସବୁ ଆସୁଛନ୍ତି ଯେ ଆମେ ବିକାଶ କରିବା, ବାଲେଶ୍ୱର ବିକାଶ କରିବା, କିନ୍ତୁ ଆପଣ କୁହନ୍ତୁ ବାଲେଶ୍ୱର ବିକାଶ କିଏ କରିଛନ୍ତି?
ତେବେ ମ୍ୟାଡାମ, ଆପଣ କହୁଛନ୍ତି ଯେ ଯୋଉ ବିଜେପିର ଯୋଉ ନେତ୍ରୀ ଥିଲେ ଲେଖାଶ୍ରୀ ସାମନ୍ତ ସିଂହାର, ସିଏ ଦଳ ପରିବର୍ତ୍ତନ କଲେ, ବିଜୁ ଜନତା ଦଳକୁ ଆସିଲେ, ଯିଏ ବିଜୁ ଜନତା ନାଁରେ ଦିନେ ସମାଲୋଚନା କରୁଥିଲେ। ଆଉ ଯିଏ ବିଜେପିର ଯୋଉ ଆମର ସାଂସଦ ପ୍ରାର୍ଥୀ ଅଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସେ 5 ବର୍ଷ ଭିତରେ କିଛି ବି ବାଲେଶ୍ୱରବାସୀଙ୍କ ପାଇଁ କରିନାହାନ୍ତି, କିନ୍ତୁ ଯଦି ଶ୍ରୀକାନ୍ତ ଜେନା ଆସନ୍ତି ତେବେ ନିଶ୍ଚିତ ବାଲେଶ୍ୱର ଉନ୍ନତି ହବ। ତେବେ ଆପଣ ଯୋଉ ପୋଷ୍ଟଟି କରିଥିଲେ, ନାନୀ ନା ନନା ବାଲେଶ୍ୱରରେ ଏଥର ଶ୍ରୀକାନ୍ତ ଜେନା, ସେଇ ପୋଷ୍ଟରେ ଆପଣଙ୍କୁ ଜଣେ କମେଣ୍ଟ କରିଥିଲେ, ସେ କମେଣ୍ଟ ଆପଣଙ୍କୁ ମୁଁ ପୁଣି ଥରେ ଶୁଣେଇବା ପାଇଁ ଚାହିଁବି ଯେ ବାହାର ନେତାଙ୍କୁ ଭୋଟ ନାହିଁ, 10 ବର୍ଷ କୁଆଡେ ଯାଇଥିଲେ, ଯାହାଙ୍କ ପାଇଁ ବିଜୁ ବାବୁ ପିଏମ ହୋଇପାରି ନଥିଲେ ସେଭଳି ନେତା ଆମର ଦରକାର ନାହିଁ, ଆମେ ଆମ ଏରିଆ ନେତାଙ୍କୁ ଆମେ ବାଛିବୁ। ୟା ଉପରେ ଆପଣ କଣ ସ୍ପଷ୍ଟ ମତ ରଖିବେ?
ନାଇଁ, ବାହାର ନେତା ଆପଣଙ୍କର ବାହାର ଘରୋଇ ନେତା ଆପଣଙ୍କର ରବୀନ୍ଦ୍ର କୁମାର ଜେନା ଥିଲେ, ସିଏ ତ ଆମର ଘରୋଇ ନେତା ଥିଲେ, କଣ କରିଛନ୍ତି ବାଲେଶ୍ୱର ପାଇଁ? ଆପଣଙ୍କ ଲେଖାଶ୍ରୀ ଆସିଲେ, ସେ କୋଉ ଘରୋଇ ନେତା? ସେ ତ ଭୁବନେଶ୍ୱରରେ ରହୁଛନ୍ତି, ଆଉ ଭୁବନେଶ୍ୱର ମଧ୍ୟ ଇଏ ଇଲେକ୍ସନ ପରେ ମଧ୍ୟ ଭୁବନେଶ୍ୱର ସେ ପଳେଇବେ। ତେଣୁ ଘରୋଇ ନେତା କିଏ ଏଠି ଦେଖନ୍ତୁ, କାମ କରିବାରେ ଘରୋଇ ବାହାର ନେତା ନୁହେଁ, କାମ କରିବାର ମୁଖ୍ୟ ହଉଛି କାମ କିଏ କରିବ। ଏଠି କେବଳ ବିରୋଧୀ ଯୋଉ ଲୋକଟି ଆପଣଙ୍କର ସେ ପୋଷ୍ଟ କରିଛନ୍ତି, ସିଏ ମଧ୍ୟ ବିଜେପିର ଲୋକ ଜଣେ, ସେ ମଧ୍ୟ ସବୁ କ୍ଷେତ୍ରରେ କଟାକ୍ଷ କରନ୍ତି, କିନ୍ତୁ ଗୋଟେ ଅନ୍ଧ ହେଇଯାଇଛନ୍ତି। ସେ ଅନ୍ଧ ପୁଟୁଳି ନିଶ୍ଚିତ ଭାବରେ ଇଏ 2024ରେ ଖୋଲିବ।
ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଅନ୍ଧପୁଟୁଳି ଖୋଲିବ।
ନିଶ୍ଚିତ।
ତେବେ ଆଉ ଗୋଟେ କଥା ମ୍ୟାଡାମ ଜାଣିବା ପାଇଁ ଚାହିଁବି, ତେବେ ଯୋଉଭଳି ଭାବରେ ଆପଣ ବର୍ତ୍ତମାନ ଯାଉଛନ୍ତି ତ ପ୍ରଚାର ପାଇଁ ଆପଣ ଯାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି ଭୋଟ ଭିକ୍ଷା କରିବା ପାଇଁ, ଲୋକଙ୍କ ପାଖରୁ ଯୋଉ ସବୁ ସମସ୍ୟା କଥା ନିଶ୍ଚିତ ଭାବରେ ଶୁଣୁଥିବେ, ଯୋଉ ସମସ୍ୟା ଆଜି ପର୍ଯ୍ୟନ୍ତ ଆପଣଙ୍କ ମତରେ ବିଜେପି ସରକାର କୁହନ୍ତୁ କିମ୍ବା ବିଜେଡି ସରକାର ପୂରଣ କରିପାରି ନାହାନ୍ତି, ସେସବୁକୁ ନେଇ ଆପଣ କଣ ପ୍ରତିଶ୍ରୁତି ଦଉଛନ୍ତି ଲୋକଙ୍କୁ?
ମୁଁ ଏଇ 2-4 ଦିନ ତଳେ ଯାଇଥିଲି ଆମର ମୋନାଲିସା, ଆମର ଯୋଉ ସଦର ବିଧାୟିକା ପ୍ରାର୍ଥିନୀ ମୋନାଲିସା ସାମଲ ଅଛନ୍ତି, ତାଙ୍କ ସହିତ ଆମେ ଯାଇଥିଲୁ। ଗୋଟେ ମିଶ୍ରଣ ପର୍ବ ଥିଲା ଏବଂ ମିଶ୍ରଣ ପର୍ବରୁ ଯାଇଥିଲୁ ଡୋର ଟୁ ଡୋର କ୍ୟାମ୍ପେନ୍। ଗୋଟେ ଗାଁକୁ ଯାଇଥିଲି। ସେ ଗାଁରେ ଆପଣ ବିଶ୍ୱାସ କରିବେନି, ଯୋଉଟା ସରକାର ପ୍ରଥମେ ଆସିଲେ ପ୍ରତିଶ୍ରୁତି ଦିଏ ଗାଁକୁ ରାସ୍ତା ମାକୁ ସମ୍ମାନ, ଏଇଟା ହଉଛି ବିଜେଡିର ନାରା। ଗାଁକୁ ରାସ୍ତା ମାକୁ ସମ୍ମାନ। କିନ୍ତୁ ମୁଁ ସେଠି ଦେଖିଲି ଯୋଉ ଗାଁରେ ରାସ୍ତା ନାହିଁ, ପାନୀୟ ଜଳ ଲୋକ ଯୋଉ ହିସାବରେ ନଉଛନ୍ତି, ମୁଁ ସେଇଟା ମଧ୍ୟ ମୋର ଭିଡିଓ ଅଛି, ମୁଁ ପୋଷ୍ଟ କରିବି ମଧ୍ୟ, ୟା ଦିନେ ଦୁଇ ଦିନ ଭିତରେ ପୋଷ୍ଟ କରିବି। ସେ ଯୋଉ ପାଣି ନଉଛନ୍ତି, ଯୋଉ ଅଳିଆ ଆବର୍ଜନା ଭିତରେ ଯୋଉ ପାଣି, ସେ ପାଣିକି ଯୋଉ ପାଣି ଭିତରେ ସେ ପାଣିକି ଦେଖିଲେ ଆପଣ ବାନ୍ତି କରି ପକେଇ, ସେ ପାଣି ଆଣ୍ଠୁଏ ତଳକୁ ପାଣିରେ ସେ ପଶିକି ଯାଇକି ଆଣୁଛନ୍ତି ପିଇବା ପାଣି। ସେ ଟିକେ ଏତିକି ଟିକେ ପାଇପ୍ ଅଛି, ସେ ପାଇପ୍ ଏମିତି ପାଇପରେ ପାଣି ବାହାରୁଛି, ସେଇ ପାଇପରୁ ସେମାନେ ଏମିତି ଗୋଡ଼ ଲୁଗା ଟେକିକି ଛିଡା ହଉଛନ୍ତି ସେଇ ପାଣି। ମୁଁ କହିଲି କଣ ଏ ସରକାର 25 ବର୍ଷ ସରକାର ଇଏ, ସେଠି ମଧ୍ୟ ବିଜେଡିର ମଧ୍ୟ ଅଛି, ସରପଞ୍ଚ ମଧ୍ୟ ବିଜେଡିର ଅଛନ୍ତି। କଣ ଏଇ ହଉଛି ଆମ ବିକାଶର ଜ୍ୱଳନ୍ତ ଉଦାହରଣ, ଜ୍ୱଳନ୍ତ ପରିଚୟ ଏଇଟା ଯେ ଲୋକ ପାଣି ପାଇଁ ଏତେ କହଦ ହଉଛନ୍ତି। ଆପଣ ଯଦି ଚାହିଁବେ ମୁଁ ଆପଣଙ୍କୁ ଭିଡିଓ ବି ଦେଖେଇ ପାରିବି। ଯୋଉ ଏଇ ଯୋଉ ଟାଇପରେ ଏଇ ଯୋଉ ସିଚୁଏସନରେ ଲୋକ ଏବେ ଖରା ଦିନରେ ଏମିତି ପାଣି ନେଉଛନ୍ତି, ତାହେଲେ ବର୍ଷା ଦିନରେ ଲୋକ କୋଉ ହିସାବରେ ପାଣି ଜଳୀୟ ପାନୀୟ ଜଳ ସେ ଗ୍ରହଣ କରୁଥିବେ। ପାନୀୟ ଜଳ ସେଠି ସଂଗ୍ରହ କରିକି ରୋଷେଇ କରୁଛନ୍ତି, ପାଣି ପିଉଛନ୍ତି, ଯୋଉଟାକୁ ଆମେ ସେ ପାଣି ଭିତରେ ପଶୁଛନ୍ତି, ଆମକୁ ଦେଖିଲେ ବାନ୍ତି ଆସିବ, ସିଏ ସେ ପାଣି ଭିତରେ ପଶିକି ଯାଇକି ପାଣି ଆଣୁଛନ୍ତି।
ଆଚ୍ଛା, ଏଭଳି କ୍ଷେତ୍ରରେ 25 ବର୍ଷ ପରେ ମଧ୍ୟ ଆପଣ କହୁଛନ୍ତି ଯେ କୌଣସି ବିକାଶ ହେଇପାରି ନାହିଁ। ସେତେବେଳେ ଆପଣ ତାଙ୍କୁ ଯୋଉ ସମସ୍ୟାଟିକୁ ଆପଣ ଦେଖିଲେ, ଆପଣ କଣ ପ୍ରତିଶ୍ରୁତି ଦେଇକି ଆସିଲେ ତାଙ୍କୁ?
ପ୍ରତିଶ୍ରୁତି ଏଇ ଦିଆହେଲା ଯେ ପ୍ରଥମେ ଯିଏ ଆମର ବିଧାୟିକା ପ୍ରାର୍ଥିନୀ ଯଦି ଜୟଯୁକ୍ତ ହୁଅନ୍ତି, ନିଶ୍ଚିତ ଭାବରେ ସେ ଅଞ୍ଚଳରେ ସେ ପାନୀୟ ଜଳର ବ୍ୟବସ୍ଥା ନିଶ୍ଚିତ ଭାବରେ କରିବେ। ଆଉ ଯୋଉ ଲୋକମାନେ ଜରି ତଳେ, ଜରିରେ ତ ଏମିତି ଜରି ଘର ବି ଅଛି, ଚାଳ ଉପରେ ଜରି ପକେଇ ରହିଛନ୍ତି, କିନ୍ତୁ ଯୋଉମାନେ ନିହାତି ଜରିରେ, ସେ ଜରିରେ କିଛି ଅବସ୍ଥା ନାହିଁ, ସେମାନେ ଯୋଉ ଖାଲି ମୁଣ୍ଡ ଗୁଞ୍ଜିବା ପାଇଁ ଟିକେ ରହିଛନ୍ତି, ପ୍ରଥମେ ସେ ସବୁ ଘର ଗୁଡାକୁ ସେ ଫାଇଣ୍ଡ ଆଉଟ୍ କରିକି ତାକୁ ସେ ଘର ଗୁଡ଼ିକ ମଧ୍ୟ ସେ ଯୋଉଟା ଆମର ଯୋଉଟା ଆବାସ ଯୋଜନା, ଯୋଉଟା ଇନ୍ଦିରା ଆବାସ ଯୋଜନା ଅଛି, ସେ ଇନ୍ଦିରା ଆବାସ ଯୋଜନାରେ ତାକୁ ସେ ଆଣିକି ସେ ପ୍ରଥମେ ସେ ସବୁ ରାସ୍ତା ସଡ଼କ, ଯୋଉଟା ଗାଁକୁ ସଡ଼କ, ପାନୀୟ ଜଳ ଏବଂ ଘର, ଏବଂ ଗାଁ ଗହଳିରେ ଗାଁରେ ଯୋଉଟା ଆମର ଛୋଟିଆ ମୋଟିଆ ଯୋଉ ରହୁଛି ଡାକ୍ତରଖାନା, ତା ପ୍ରତି ଗୁରୁତ୍ୱ ସେ ନିଶ୍ଚିତ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇକି ଆସିଛନ୍ତି।
ମ୍ୟାଡାମ, ସମସ୍ତେ କୁହନ୍ତି ଯେ ରାହୁଲ ଗାନ୍ଧୀ ଯୋଉ ସ୍ଥାନକୁ ଯାଆନ୍ତି ସେଇ ସ୍ଥାନରେ କଂଗ୍ରେସ ଟିକେ ଭଲ ରାଙ୍କ କରେ। ତେବେ ଆମେ ଦେଖୁଛୁ ଅନ୍ୟ ଦଳର ହେଭିୱେଟ୍ ନେତାମାନେ ଆସି ତାଙ୍କର ପ୍ରଚାର କରୁଛନ୍ତି। ଆପଣ କଣ ଆଶା ରଖିଛନ୍ତି ବା ଆପଣ କହିପାରିବେ କି ଆପଣଙ୍କ ପାଇଁ ବା ଆମର ଯୋଉ ସାଂସଦ ପ୍ରାର୍ଥୀ, ବିଧାୟିକା ପ୍ରାର୍ଥୀ ଅଛନ୍ତି ତାଙ୍କ ପାଇଁ ରାହୁଲ ଗାନ୍ଧୀ କିମ୍ବା ଉଚ୍ଚସ୍ତରୀୟ ନେତୃବୃନ୍ଦ ଆସିପାରନ୍ତି କି ପ୍ରଚାର ପାଇଁ ଆଗାମୀ ଦିନରେ?
ନାଇଁ, ଦେଖନ୍ତୁ, ସେମିତି କୌଣସି ପର୍ଟିକୁଲାର କ୍ୟାଣ୍ଡିଡେଟ୍ ଆପଣଙ୍କର ଯେତିକି ଛିଡା ହେଇଛନ୍ତି, 7ଟା କନଷ୍ଟିଚୁଏନ୍ସିର ଲିଡର ଛିଡା ହେଇଛନ୍ତି ସଦରକୁ ମିଶେଇକି ଯୋଉ 8ଟି, ତେଣୁ ସମସ୍ତଙ୍କ ପାଇଁ ସେ ପର୍ଟିକୁଲାର ସେମିତି ଆସିପାରିବେ ନାହିଁ। ତେଣୁ ସେ ଗୋଟେ ଥର ଆସିଲେ ମଧ୍ୟ ତାର ପ୍ରଭାବ ନିଶ୍ଚିତ ଭାବରେ ବାଲେଶ୍ୱର, ପୁରା ବାଲେଶ୍ୱର ଜିଲ୍ଲାକୁ ପ୍ରଭାବିତ କରିବ।
ତେବେ ଆପଣ କହୁଛନ୍ତି ଯେ ରାହୁଲ ଗାନ୍ଧୀ ଓଡ଼ିଶା ଆସିଲେ, ନିର୍ବାଚନୀ ପ୍ରଚାର ମଧ୍ୟ କଲେ ଏବଂ ଏହାର ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ଉପରେ ପଡ଼ିବ। ତେବେ ଆପଣ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରଖିବା ପାଇଁ ଚାହିଁବି, ଯୋଉ ଯୁବ ଭୋଟର ମାନେ ଅଛନ୍ତି ବା ଆପଣଙ୍କ ଦଳକୁ ଯୋଉମାନେ ସପୋର୍ଟ କରୁଛନ୍ତି ତାଙ୍କୁ ଆପଣ କଣ ମେସେଜ ଦେବେ?
ମୁଁ ବର୍ତ୍ତମାନ ଯୁବ ଭୋଟର ମାନଙ୍କୁ ଏତିକି କହିବି ଯେ ରାଜନୀତି 5 ବର୍ଷର ଖେଳ। ଏମିତି ଲୋକଙ୍କୁ, ଏମିତି ପ୍ରାର୍ଥୀକୁ ଚୟନ କରନ୍ତୁ। ବାଲେଶ୍ୱର ନିଶ୍ଚିତ ଭାବରେ ଗୋଟେ ଶିକ୍ଷିତ ବୁଦ୍ଧିଜୀବୀର ସହର, ଶିକ୍ଷିତ ସହର। ତେଣୁ ସମସ୍ତେ ଏମିତି ପ୍ରାର୍ଥୀକୁ ଚୟନ କରନ୍ତୁ ଯେ ବାଲେଶ୍ୱର ବିକାଶ କରିପାରିବେ, ବିଶେଷ କରି ବାଲେଶ୍ୱର ଯୁବକମାନଙ୍କୁ ବିକଶିତ କରିପାରିବେ, ତାଙ୍କର ରୋଜଗାର, ସେମାନଙ୍କୁ ରୋଜଗାରକ୍ଷମ କରିପାରିବେ। ଏବଂ ବାଲେଶ୍ୱର, ବିଶେଷ କରି ବାଲେଶ୍ୱର ଶିଳ୍ପାନୁଷ୍ଠାନ ଦେଖନ୍ତୁ ଆପଣ, ବିର୍ଲା ବନ୍ଦ ହେଇଗଲା, ଇମାମି ବନ୍ଦ ହେଇଗଲା, ଏସବୁ ଇସ୍ପାତ ମଧ୍ୟ ବନ୍ଦ ହେବାକୁ ବସିଲାଣି। ଏସବୁ ଯୋଉ ବର୍ତ୍ତମାନ କଣ ବାଲେଶ୍ୱର, ଯୋଉ ବାଲେଶ୍ୱର ପିଲା ଯୋଉମାନେ ଶିକ୍ଷିତ ପିଲା ଯୋଉମାନେ ପାଠ ପଢୁଛନ୍ତି, ସେମାନେ ବାହାର ସଫ୍ଟୱେର ପାଇଁ ବାହାରକୁ ପଳେଇ ଆସୁଛନ୍ତି, ରାଜ୍ୟ ବାହାରକୁ। କିନ୍ତୁ ରାଜ୍ୟରେ କଣ ଅଛି, ବିଶେଷ କରି ଆମ ବାଲେଶ୍ୱରରେ କଣ ଅଛି, ଯୋଉ ପିଲାମାନେ, ଯୋଉ ଶିକ୍ଷିତ ପିଲାମାନେ ସେ ତାଙ୍କର ପେଟ ପାଟଣା ପୋଷି ପାରିବେ, ବାଲେଶ୍ୱରରେ କଣ ଅଛି?
ତେବେ କଂଗ୍ରେସ କଣ ଗ୍ୟାରେଣ୍ଟି ଦେଇପାରୁଛି ଯେ ଯୁବବର୍ଗ ମାନଙ୍କୁ ବା ବେରୋଜଗାର ମାନଙ୍କୁ ନିଯୁକ୍ତି ଦେଇପାରିବ?
ନିଶ୍ଚିତ ଭାବରେ କଂଗ୍ରେସ ଇଏ ଗ୍ୟାରେଣ୍ଟି ତ ନିଶ୍ଚିତ ଭାବରେ ଦଉଛି। ବିଶେଷ କରି ଗ୍ୟାରେଣ୍ଟି ଆମର ଶ୍ରୀକାନ୍ତ ଜେନାଙ୍କ ପାଇଁ ଆମେ ଗ୍ୟାରେଣ୍ଟି ନବୁ, ଯୋଉ ବିକାଶ, ଯୋଉ 5 ବର୍ଷ ଯୋଉ ବିକାଶ କରିକି ଯାଇଛନ୍ତି, ଏବଂ ନିଶ୍ଚିତ ଭାବରେ ସେ ପୁଣି ଯଦି 5 ବର୍ଷ ତାଙ୍କୁ ବାଲେଶ୍ୱରବାସୀ ପୁଣି ଆଶୀର୍ବାଦ କରନ୍ତି, ତାଙ୍କୁ ମନୋନୀତ କରନ୍ତି, ବିକାଶକୁ ତାଙ୍କୁ ବିକାଶ ପଥରେ ତାଙ୍କୁ କେହି ଅଟକେଇ ପାରିବେନି। ଇଏ ବାଲେଶ୍ୱରବାସୀ ଭଲ ଭାବରେ ବୁଝି ସାରିଲେଣି। ଏବଂ ତାଙ୍କ ପ୍ରତି ଯୋଉ ବାଲେଶ୍ୱରବାସୀଙ୍କର, ମୁଁ ପ୍ରାୟ ସମୟରେ ଯାଉଛି, ସବୁ ଆଡ଼କୁ ଯାଉଛି, ତାଙ୍କ ଭିତରେ ତାଙ୍କ ପ୍ରତି ଲୋକଙ୍କ ମନରେ ଯୋଉ ଭଲ ପାଇବାର ଗୋଟେ ଭାବ ଆସିଛି, ଯୋଉ ତାଙ୍କ ପ୍ରତି ଯୋଉ ସେ କାମକୁ 5 ବର୍ଷର କାମକୁ ନେଇକି ଯୋଉ ତାଙ୍କ ମନରେ ଗୋଟେ ପରିବର୍ତ୍ତନ ଆସିଛି, ତେଣୁ ଇଏ ନିଶ୍ଚିତ ଭାବରେ ଇଏ ପରିବର୍ତ୍ତନ ଏ 2024ରେ ନିଶ୍ଚିତ ଭାବରେ ହେବ।
ତେବେ ମ୍ୟାଡାମ, ଆପଣଙ୍କ ମତରେ हाथ से हाथ मिलाएंगे, कांग्रेस को वापस लाएंगे।
वापस लाएंगे।
ନିଶ୍ଚିତ ଭାବରେ ଆମେ ବି ଆଶା କରିବୁ ଏଥର ପୁଣି ଥରେ କଂଗ୍ରେସ ଦଳ ସରକାରକୁ ଆସନ୍ତୁ ଏବଂ ମ୍ୟାଡାମଙ୍କ କହିବା ଅନୁଯାୟୀ ଯେଉଁ ସବୁ ଅଧୁରା ସ୍ୱପ୍ନ ରହିଯାଇଛି ତାହା ପୂରଣ ହେଉ।
ଏବଂ ଯେଉଁଭଳି ଭାବରେ କଂଗ୍ରେସ ଦଳର ନେତୃତ୍ୱ ଯିଏ ନେଉଛନ୍ତି ରାହୁଲ ଗାନ୍ଧୀ, ସିଏ ଓଡ଼ିଶା ଆସୁଛନ୍ତି, ନିର୍ବାଚନ ପ୍ରଚାର ମଧ୍ୟ କରୁଛନ୍ତି। ଏହା କେତେ ସଫଳ ହେବ, କେତେ ଓଡ଼ିଶାବାସୀଙ୍କ ଉପରେ ପ୍ରଭାବ ପକାଇବ ଏବଂ କଂଗ୍ରେସ ସରକାର ଆଗାମୀ ଦିନରେ ଓଡ଼ିଶାରେ ସରକାର ଗଠନ କରିବ କି ନାହିଁ, ତାହା ଜୁନ 4 ତାରିଖରେ ଜଣାପଡ଼ିବ। ତେବେ ସମୟକୁ ଅପେକ୍ଷା, ଆମେ ଅପେକ୍ଷା କରିବୁ ଜୁନ 4 ତାରିଖରେ କିଏ ବାଜିମାତ ମାରିବ ଏବଂ ଓଡ଼ିଶାରେ ସରକାର ଗଠନ କରିବ। ନିଶ୍ଚିତ ଭାବରେ ମ୍ୟାଡାମ, ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍କାର।
ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ।
ଧନ୍ୟବାଦ। ମୋତେ ଆଜି ଏ ଷ୍ଟୁଡିଓରେ ଡାକିଛନ୍ତି ଏବଂ ମୁଁ ମୋର ବକ୍ତବ୍ୟ ଏଠି ରଖିଛି, ଆଉ ସେଥିପାଇଁ ଆପଣ ସମସ୍ତଙ୍କୁ ମୋର ହୃଦୟରୁ ଧନ୍ୟବାଦ।